ଆମେ ପହଞ୍ଚିଥିଲୁ କନ୍ଧମାଳ ଜିଲ୍ଲା ନୂଆଗାଁରେ। ଆଜି ଆମମାନଙ୍କର ପଞ୍ଚାୟତରେ ଯେଉଁ କାର୍ଯ୍ୟ କରୁଛନ୍ତି ପିଅନ, ଝାଡ଼ୁଦାର, ଜଗୁଆଳି, ନାଇଟ୍ ୱାଚର, ସେମାନଙ୍କର ଆଜି ଜିଲ୍ଲା ସ୍ତରୀୟର କମିଟି ଯେଉଁ ଅଛି ତାଙ୍କର କିଛି ଆଲୋଚନା ରହୁଛି। ସେମାନଙ୍କ ମଧ୍ୟରୁ ତାଙ୍କର କିଛି ଦାବିପତ୍ର, ତାଙ୍କର ଏକତା ବିଷୟରେ ଆଜି ମିଟିଂ ଯେଉଁ ରହୁଛି, ଆସନ୍ତୁ ଆମମାନେ ବୁଝି ନେବା। ଆମମାନଙ୍କର କନ୍ଧମାଳ ଜିଲ୍ଲାର ସଭାପତି ଆଜ୍ଞା ଆମ ପାଖରେ ଅଛନ୍ତି। ତାଙ୍କର କ'ଣ ରହିଛି ଆଜି ମୁଖ୍ୟ ଉଦ୍ଦେଶ୍ୟ, ଆଜି ତାଙ୍କର କ'ଣ ରହିଛି, ତାଙ୍କଠୁ ଆଜି ବୁଝି ନେବା। ଆସନ୍ତୁ ଆଜ୍ଞା, ଆଜି ଆପଣ ଯୋଉ ଏଇ ଜାଗାରେ ଏକତ୍ରିତ ହୋଇଛନ୍ତି, ବୈଠକ ଅଛି, ଆଜି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣ?
ଆଜିର ମୁଖ୍ୟ ବୈଠକ, ଆମ୍ଭେମାନେ 12 ଗୋଟି ବ୍ଲକରେ 203 ଜଣ କର୍ମଚାରୀ ପଞ୍ଚାୟତ କାର୍ଯ୍ୟାଳୟରେ କାମ କରି ଆସୁଛୁ ସକାଳ 10 ଘଣ୍ଟିକା ଠାରୁ ଅପରାହ୍ନ 5 ଘଣ୍ଟିକା ପର୍ଯ୍ୟନ୍ତ, ଯାହାଫଳରେ ଆମର ଦରମା କିଏ 500, କିଏ 1000, କିଏ 1500ରୁ ଅଧିକ କେଉଁ ଭାଇମାନେ ବି ପାଉନାହାନ୍ତି। ଯାହାଫଳରେ ଆମର ପେଟ ପାଟଣା ପାଇଁ ବହୁତ ଅସୁବିଧା ହେଉଛି। ପିଲା ଛୁଆ ପାଠ ପଢ଼ାରେ ମଧ୍ୟ ବହୁତ ଅସୁବିଧା ଭୋଗ କରୁଅଛୁ। ୟା ପୂର୍ବରୁ ଆମ୍ଭେମାନେ ବହୁତ ଥର ସରକାରଙ୍କ ପାଖକୁ ମଧ୍ୟ ଆମର ପେଟ ପାଟଣା କଥା, ସ୍ଥାୟୀ ନିଯୁକ୍ତି ଏବଂ ନିୟମିତ ଦରମା ପାଇଁ ମଧ୍ୟ ପିଏମଜି ଭୁବନେଶ୍ୱରରେ ରାଲିରେ ଥିଲୁ। ସରକାରଙ୍କ ପାଖକୁ ଏହି ଖବର ଯାକ ଯାଉଛି କି ନାହିଁ, ଆମ୍ଭେମାନେ କିଛି ଜାଣିପାରୁନାହୁଁ। ଏଣୁ ମୁଁ କନ୍ଧମାଳ ଜିଲ୍ଲା ସଭାପତି ହିସାବରେ ଆଜି ଏଇ କଞ୍ଜାମୁଣ୍ଡି ଗାଁ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଆଜି ମୋର ଜିଲ୍ଲାର ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାଇ ଭଉଣୀମାନଙ୍କୁ ଧରି ବୈଠକ ରଖିଛି। ଆଗାମୀ କାଳୀ ପୂଜାରେ ଯଦି ଆମ୍ଭ ପିଅନ, ରାତ୍ର ଜଗୁଆଳ, ଝାଡ଼ୁଦାର ଭାଇମାନଙ୍କର ଯଦି ସରକାର କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମ ସହ ପରିବାର ସହ କନ୍ଧମାଳରୁ ରାଲି କରି ଭୁବନେଶ୍ୱର ପିଏମଜି ଛକ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ କରିବା ପାଇଁ ଆମ୍ଭେ କନ୍ଧମାଳ ଜିଲ୍ଲାରୁ ସଂଘ ତରଫରୁ ଦାବି କରୁଛୁ।
ଆଜି ଆମେ ଦେଖିଲୁ ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନଙ୍କର ସଂଘ କନ୍ଧମାଳ ଜିଲ୍ଲାର ଆଜି ଏଇ ଜାଗାରେ ଏକତ୍ରିତ ହେଇଥିଲେ। ଆଜି ସେମାନଙ୍କର ଏକତା ନେଇକି ପିଅନ, ରାତ୍ର ଜଗୁଆଳି, ଝାଡ଼ୁଦାରଙ୍କର ଦାବି ପୂରଣ କେବେ ହେବ, ସରକାର ତାହା କେବେ ସଫଳ କରିବେ, ଆଗାମୀ ଦିନମାନଙ୍କରେ ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ନୂଆଗାଁରୁ ପ୍ରଭାଙ୍କ ସହିତ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।